ଓଡ଼ିଶାର ଅସୁବିଧା ସମୟରେ ଭାରତୀୟ କ୍ରିକେଟର ହେଲେ ଓଡ଼ିଶା ପାଇଁ ଭଗବାନ, କଲେ କିଛି ଏପରି। ଆପଣମାନେ ଏହା ଜାଣିଥିବେ କି ଗତକାଲି 2 ତାରିଖ ଶୁକ୍ରବାର ଦିନ ବାଲେଶ୍ୱରଠାରେ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ବାକି ଦୁଇଟି ଟ୍ରେନ୍ ମଧ୍ୟରେ ଭୟାନକ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଗତ 15 ବର୍ଷ ମଧ୍ୟରେ ଏପରି ଟ୍ରେନ୍ ଦୁର୍ଘଟଣା ଆପଣମାନେ ଜାଣିନଥିବେ। ଏହି ଟ୍ରେନ୍ ଦୁର୍ଘଟଣା ଏତେ ଭୟାନକ ହୋଇଛି କି ଆପଣମାନେ ଏହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 300ରୁ ଅଧିକ ମୃତ୍ୟୁବରଣ କରୁଥିବା ସମୟରେ 800ରୁ 900 ପାଖାପାଖି ମେଡ଼ିକାଲରେ ଚିକିତ୍ସିତ ହୋଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ମଧ୍ୟ ସରିନାହିଁ। ସ୍ଥାନୀୟ ଲୋକମାନଙ୍କ ସହିତ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଏହା ଯେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ପାଇଁ ଭାରତୀୟ 18 ଜଣିଆ ଦଳ ଇଂଲଣ୍ଡରେ ଯାଇ ରହିଅଛି। କିନ୍ତୁ ଓଡ଼ିଶାର ଲୋକମାନଙ୍କ ପ୍ରତି ଏପରି ପରିସ୍ଥିତି ଦେଖିବା ପରେ ବିରାଟ କୋହଲି ତାଙ୍କର ଟ୍ୱିଟରରେ ଦୁର୍ଘଟଣା ଲୋକମାନଙ୍କ ପାଇଁ ସାନ୍ତ୍ୱନା ପ୍ରଦାନ କରିଛନ୍ତି ଏବଂ ମାନବିକତା ଦୃଷ୍ଟିରୁ 50 ଲକ୍ଷ ଟଙ୍କାର ଓଡ଼ିଶା ସରକାରକୁ ସାହାଯ୍ୟ ମଧ୍ୟ କରାଇଛନ୍ତି। କେବଳ ବିରାଟ କୋହଲି ନୁହେଁ, ଭାରତୀୟ ଦଳର ବର୍ତ୍ତମାନ ଅଧିନାୟକ ଥିବା ରୋହିତ ଶର୍ମା ମଧ୍ୟ ଏହା ଜାଣିଛନ୍ତି। ସେ ମଧ୍ୟ 10 ଲକ୍ଷର ସହାୟତା ରାଶି ପ୍ରଦାନ କରିଛନ୍ତି। କେବଳ ସେମାନେ ନୁହନ୍ତି, ଗୌତମ ଗମ୍ଭୀର, ଯୁବରାଜ ସିଂ ଏବଂ ହରଭଜନ ସିଂ ମଧ୍ୟ ଏହି ଭାରତୀୟ ଖେଳାଳି, ପୂର୍ବତନ ଖେଳାଳି ମଧ୍ୟ ଏପରି ପରିସ୍ଥିତିରେ ଓଡ଼ିଶା ପାଇଁ ଭଗବାନ ରୂପରେ ସୃଷ୍ଟି ହୋଇଛନ୍ତି। ଏଥିରୁ ଏହା ଜଣାପଡ଼ୁଛି କି କ୍ରିକେଟ ଖେଳିବା ସତ୍ତ୍ୱେ ମଧ୍ୟ ସାହାଯ୍ୟ ଏବଂ ମାନବିକତା ସେମାନଙ୍କ ପାଖରେ ଭରପୁର ରହିଅଛି।